ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଜୁଏଲର୍ସ ଡୁଙ୍ଗୁରିପାଲି ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ। ଇଚ୍ଛାପୁରରେ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ପୁସ୍ତକ ଉନ୍ମୋଚନ ଉତ୍ସବ। ଆଜି ଡୁଙ୍ଗୁରିପାଲି ବ୍ଲକ ଇଚ୍ଛାପୁରଠାରେ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ପୁସ୍ତକ ଉନ୍ମୋଚନ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡୁଙ୍ଗୁରିପାଲି ସମ୍ବାଦ ପ୍ରତିନିଧି ପବିତ୍ର ମୋହନ ପାଣ୍ଡିଆ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଣ୍ଡିକଟାଲ ସମ୍ବାଦ ସାହିତ୍ୟ ଘରର ସଭାପତି ବିଶିଷ୍ଟ ନାଟ୍ୟକାର ଭିକାରୀଚରଣ ପ୍ରଧାନ ଓ ଡୁଙ୍ଗୁରିପାଲି ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ଘନଶ୍ୟାମ ମେହେର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷୟିତ୍ରୀ ଓ କବୟିତ୍ରୀ ହେମାଙ୍ଗିନୀ ଦାସ ଯୋଗ ଦେଇଥିଲେ। ଶ୍ରୀମତୀ ଦାସ କହିଲେ ଯେ ଗାଁ ଗହଳିରେ ଗଢ଼ି ଉଠିଥିବା ସମ୍ବାଦ ସାହିତ୍ୟ ଘର ସବୁ ପାଲଟିଛି ସୁଜନର ସ୍ମୃତି ଘର। ଏହି ଅବସରରେ ଇଚ୍ଛାପୁର ସମ୍ବାଦ ସାହିତ୍ୟ ଘରର ସଭାପତି ନାରାୟଣ ସାହୁଙ୍କ ଦ୍ୱାରା ରଚିତ ସଂକ୍ଷିପ୍ତ ମହାଭାରତ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପୁସ୍ତକର ସମୀକ୍ଷକ ଭାବେ ଅଧ୍ୟାପକ ଚିତ୍ତରଞ୍ଜନ ପୁଟେଲ ଓ ହୃଷିକେଶ ଦାସ ଯୋଗ ଦେଇଥିଲେ। କୃଷ୍ଣଚନ୍ଦ୍ର ନାୟକ ସଭା ପରିଚାଳନା କରିଥିଲେ। ଚିତ୍ତରଞ୍ଜନ ପୁଟେଲ ସ୍ୱାଗତ ଭାଷଣ ଦେବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ସଭାରେ ସନାତନ ବେହେରା, ରାମପ୍ରସାଦ ବାଗ, ଜଗଦୀଶ ଭୋଇ, ନିମାଇଁ ଶାହ, ଭୋଜରାଜ ମଲ୍ଲିକ, ଭଗବାନ ଦାସ, ଗୋପାଳ ବରିହା, ସୌଦା କୁଦେଇ, ଗୋବିନ୍ଦ ସାହୁ, ଲଲିତ ମୋହନ ନାୟକ, ଟଙ୍କଧର କୁଦେଇ ଯୋଗ ଦେଇଥିଲେ।